ଟାଟା ପାୱାର ଠାରୁ ୫,୦୦୦ କୋଟି ଟଙ୍କାର କ୍ଷତିପୂରଣ ଦାବି। ନିରବଚ୍ଛିନ୍ନ ବିଜୁଳି ଯୋଗାଣରେ ବିଫଳତା କାରଣରୁ ପ୍ରତି ଉପଭୋକ୍ତାଙ୍କ ପିଛା ୫,୦୦୦ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛି ରାଜ୍ୟ ଉପଭୋକ୍ତା ମହାସଂଘ। ଏନେଇ ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ସମେତ ଶକ୍ତି ସଚିବ, ଗ୍ରିଡକୋ, ଓପିଟିସିଏଲ୍ ଏବଂ 4 ବିଦ୍ୟୁତ୍ ବିତରଣ କମ୍ପାନୀଙ୍କୁ ଚିଠି ଲେଖିଛି। ଚିଠିରେ ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି ଯେ ରାଜ୍ୟରେ କାମ କରୁଥିବା ଟାଟା ପାୱାରର ବିତରଣ କମ୍ପାନୀଗୁଡ଼ିକ ଓଇଆରସି ନିୟମ ଅନୁସାରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣରେ ଫେଲ୍ ହୋଇଯାଇଛନ୍ତି, ଯାହାକି ଭାରତ ସରକାରଙ୍କର ବିଦ୍ୟୁତ୍ ଆଇନ 2003, ବିଦ୍ୟୁତ୍ ଉପଭୋକ୍ତା ଅଧିକାର ନିୟମ 2020 ଏବଂ ଓଇଆରସି ନିୟାମକ 2004କୁ ଉଲ୍ଲଂଘନ କରୁଛି। ଏଥିପାଇଁ ଟାଟା ପାଓ୍ୱାର୍ ନିଜସ୍ୱ ଆଡୁ ପ୍ରତି ଉପଭୋକ୍ତାଙ୍କୁ ୫,୦୦୦ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ଉଚିତ, ନଚେତ୍ ଆଗାମୀ ଦିନରେ ଉପଭୋକ୍ତା ସଂଘ ଆଇନର ଦ୍ୱାରସ୍ଥ ହେବା ସହ ଆନ୍ଦୋଳନକୁ ଓହ୍ଲାଇବ। ଏଭଳିକି ଆମ ଜନତା ଅଧିକାର ପକ୍ଷରୁ 200ରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି।
ଏ କ'ଣ ଚାଲିଛି ଏଠି? ପାୱାର ସେକ୍ଟରକୁ ଏପରି ଅବସ୍ଥାରେ ଯେଉଁମାନେ ପକେଇ ସାରିଲେଣି, ସେଇ ଦୃଷ୍ଟିରୁ ତୁରନ୍ତ କଞ୍ଜ୍ୟୁମରକୁ ଆମେ କମ୍ପେନସେଟ୍ କରନ୍ତୁ, ସେଇଟା ହେଉଛି ମୋର ଦାବି। ଯଦି ଏମାନେ ନ କରନ୍ତି, ଆମେ ତ ଓଇଆରସିରେ ଫାଇଲ୍ କରିବୁ ଏ ବିଷୟରେ। ଓଇଆରସି ନ କଲେ ମଧ୍ୟ ଆମେ ଦରକାର we are prepare to go to Supreme Court for direction of the to the government.
ଆମେ ଉପଭୋକ୍ତା ମହାସଂଘ ଏବଂ ଆମ ଜନତା ଅଧିକାର ତରଫରୁ 200 ପିଟିସନ ଚିଫ୍ ସେକ୍ରେଟାରୀଙ୍କୁ ଦଉଛୁ। ୫,୦୦୦ ଟଙ୍କା ସବୁ ଆମର ଯେଉଁମାନେ ଅଛନ୍ତି କଞ୍ଜୁମର, ଜଣେ ଜଣେ କଞ୍ଜୁମରକୁ ଫେରାଇବେ। ଯଦି ନ ଫେରାଇବେ, ଆମେ ଓଇଆରସିରେ ପିଟିସନ କରିବୁ ଏବଂ ଓଇଆରସି କି ବହୁତ ଜୋରଦାର ଗୋଟେ ଘେରାଉ କରାଯିବ।